8 ଦିନ ପରେ ମୋଦି ନେଲେ ବଡ଼ ଆକ୍ସନ। ହାତରେ ନୁହେଁ, ପାକିସ୍ତାନୀଙ୍କୁ ଭାତରେ ମାରିଲେ ମୋଦି। ପାକିସ୍ତାନ ସହ ରପ୍ତାନୀ ଓ ଆମଦାନୀ ସବୁ ବନ୍ଦ କଲେ ନରେନ୍ଦ୍ର ମୋଦି। ଖାଇବାକୁ ନପାଇ ଭୋକରେ ମରିବ ଏବେ ଶତ୍ରୁ ଦେଶ ପାକିସ୍ତାନ। ସାମ୍ନାକୁ ଆସିଲା ଏତେ ବଡ଼ ଖବର। ପାକିସ୍ତାନ ଉପରେ ଭାରତ ନେଇଛି ବଡ଼ ଆକ୍ସନ। ଭୋକ ଶୋଷରେ ପାକିସ୍ତାନକୁ ମାରିବାକୁ ପ୍ରଥମ ଷ୍ଟେପ୍ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ଶୁଣିବା ପରେ ଛାନିଆ ହୋଇଗଲାଣି ପାକିସ୍ତାନ। ପହଲଗାମ ନରସଂହାର ପରେ ପାକିସ୍ତାନକୁ ଗୋଟିଏ ପରେ ଗୋଟିଏ ଝଟକା ଦେଇ ଚାଲିଛି ଭାରତ। ପ୍ରଥମେ ପାକିସ୍ତାନକୁ କୂଟନୀତିକ ଓ ଡିଜିଟାଲ ଝଟକା ଦିଆଯାଇଥିଲା। ଏବେ ପାକିସ୍ତାନକୁ ଆର୍ଥିକ ସ୍ତରରେ ଦୁର୍ବଳ କରିବାକୁ ଭାରତ ସରକାର କୋଟି ଚାଳନା କରିଛନ୍ତି। ଅଲ୍ ଆଉଟ୍ ସାମରିକ ଷ୍ଟ୍ରାଇକ୍ ପୂର୍ବରୁ ଭାରତ ପକ୍ଷରୁ ପାକିସ୍ତାନକୁ ଚାରିପଟୁ ଘେରାବନ୍ଦୀ କରିବାକୁ ଚେଷ୍ଟା କରାଯାଉଛି। ଭାରତର ଗୋଟିଏ ପରେ ଗୋଟିଏ ଝଟକା ଯୋଗୁଁ ଭୟରେ ଥରୁଥିବା ପାକିସ୍ତାନ କେବଳ ଯୁଦ୍ଧାଭ୍ୟାସ କରି ନୂଆଦିଲ୍ଲୀକୁ ନାଲି ଆଖି ଦେଖାଇ ଚାଲିଛି। ହେଲେ ଭାରତ ହାତରେ ନ ମାରି ଭାତରେ ମାରିବା ଭଳି ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ପାକିସ୍ତାନୀଙ୍କ ଭଳି ପାକିସ୍ତାନ ଜିନିଷ ମଧ୍ୟ ଭାରତରେ ବ୍ୟାନ୍ ହୋଇଛି। ଏହାର ଅର୍ଥ ପାକିସ୍ତାନ ସହ ବ୍ୟବସାୟିକ ସମ୍ପର୍କକୁ ବାତିଲ କରାଯାଇଛି। ପାକିସ୍ତାନରୁ ହେଉଥିବା ସମସ୍ତ ପ୍ରକାର ଆମଦାନୀକୁ ଭାରତ ସରକାର ବନ୍ଦ କରିଦେଇଛନ୍ତି। ଉଭୟ ପରୋକ୍ଷ ଓ ପ୍ରତ୍ୟକ୍ଷ ଆମଦାନୀ ଉପରେ ରୋକ ଲଗାଯାଇଛି। ପୂର୍ବରୁ ପାକିସ୍ତାନରୁ ସିଧାସଳଖ ଆମଦାନୀ ଉପରେ ଏକ ପ୍ରକାର ଅଘୋଷିତ ରୋକ ଲାଗିଥିଲା, କିନ୍ତୁ କିଛି ଜିନିଷ ତୃତୀୟ ପାର୍ଟି ଦ୍ୱାରା ପାକିସ୍ତାନରୁ ଭାରତକୁ ଆମଦାନୀ ହୋଇଥିଲା। କିନ୍ତୁ ତାପରେ ମଧ୍ୟ ଭାରତ ସରକାର ରୋକ ଲଗାଇ ଦେଇଛନ୍ତି। ଏହା ବାଦ ପାକିସ୍ତାନୀ ଜାହାଜଗୁଡ଼ିକ ମଧ୍ୟ ଆଉ ଭାରତୀୟ ବନ୍ଦରର ବ୍ୟବହାର କରିପାରିବେ ନାହିଁ। ପାକିସ୍ତାନକୁ ଅନ୍ୟ ଦେଶର ବନ୍ଦରକୁ ବ୍ୟବହାର କରି ନିଜର ଜିନିଷକୁ ତୃତୀୟ ଦେଶକୁ ରପ୍ତାନୀ କରିବାକୁ ପଡ଼ିବ। ଏହାର ପ୍ରଭାବ ପାକିସ୍ତାନର ଅର୍ଥନୀତିକ ଉପରେ ପଡ଼ିବ। ପୂର୍ବରୁ ପାକିସ୍ତାନ ବିମାନଗୁଡ଼ିକ ପାଇଁ ଭାରତ ସରକାର ଆକାଶପଥ ବନ୍ଦ କରିଥିଲେ। ପାକିସ୍ତାନ ଓ ଭାରତ ମଧ୍ୟରେ ତିକ୍ତତା ବଢ଼ୁଥିବା ବେଳେ ବାଣିଜ୍ୟ ଏଥିରେ ପ୍ରଥମେ ବଳି ପଡ଼ିଛି। ଭାରତ ପକ୍ଷରୁ ପୂର୍ବରୁ ହିଁ ଦୁଇ ଦେଶ ମଧ୍ୟରେ ଥିବା ଏକମାତ୍ର ସ୍ଥଳପଥ ଅଟାରୀ ୱାଘା ସୀମାକୁ ବନ୍ଦ କରିବାକୁ ଘୋଷଣା କରାଯାଇଛି। ଯେସାକୁ ତେସା ନୀତିରେ ପାକିସ୍ତାନ ମଧ୍ୟ ଭାରତ ସହ ସବୁ ପ୍ରକାର ବାଣିଜ୍ୟ ସମ୍ପର୍କକୁ ଛିନ୍ନ କରିଛି।